ହଉ, ତାହେଲେ ଠିକ୍ ଅଛି।
କୋଳିଟା ଆସିଛି।
ପିଆଜ।
ପିଆଜ, ପିଆଜ।
କ'ଣ କ'ଣ ସବୁ ପଠେଇଛନ୍ତି ଏ ଘରୁ?
ଏଟା ଗୋଟେ କ'ଣ ପଠେଇଛି?
ବେଲ ଫେଲ କ'ଣ ପଠେଇଛନ୍ତି? ବେଲ ଗୋଟେ ପଣା ହବ।
ବେଲ ଗୋଟେ ପଣା ହବ, ଆଚାର।
ଏଟା କ'ଣ କୋଳି ଆଚାର?
ଏଟାକୁ ସେଟା ଯାଇଛି।
କୋଳି ଆଚାର।
ନାଡ଼ି।
ବୋଇତାଳୁ ଲଙ୍କା।
କ୍ୟାମେରାମ୍ୟାନ୍ କ୍ୟାମେରା କରୁଛି, ଦେଖିଲା ବେଳକୁ ଲାଇଟ୍ ଦଉନାହିଁ। କି କ୍ୟାମେରା କରୁଥିଲା କିଏ?
ଲାଇଟ୍ ଜଳୁଛି ଏତେ ପୁଣି ଶାଗାସ।
ଶାଗ।
ଏଟା ଶାଗ, ଏଟା ହେଲା ପିତା ସିଏ ଯାଇଛି।
ଶାଗ ମସଲା।
ଶୁଖିଗଲାଣି ନା?
ଅଛି ଆଉ।
ଅଛି, ଚଳିବ।
ବଛା ହବ ଆଉ। ଲଙ୍କା କଣ?
ହଁ, କଣ ବାଡ଼ି ଲଙ୍କା।
ବାଡ଼ି ଲଙ୍କା।
ବାଡ଼ି ଲଙ୍କା ଲଗେଇ ଦେଇଛି।
ଏଟା ହେଲା କଳମ ଶାଗ।
କଲମ ଶାଗ।
ଏତିକି ଆଉ। ଏଇଟା କ'ଣ ପଶିଛି? ଶୁଖୁଆ ନା ଆମ୍ବୁଲ?
ଚେକ୍ କରୁନୁ।
ନା, ସେଟାକୁ ନ କରିକି ଏଟାକୁ କର।
ସେ ଏକା ତ ସହର ଆଉ କ'ଣ ଯୋଡ଼ି ହବ ନା?
ଆମ୍ବୁଲ ଏତେ କମ୍ ଦେଇଛନ୍ତି ଆମ ଘରେ।
ହେ ନା, ଟିକେ ବଣ୍ଟା ହବ। ଯେତେ ସବୁ ଅଛନ୍ତି ତାଙ୍କୁ ସବୁ ବାଣ୍ଟିଆ ଘରୁ ଆଇଛି।
ବେଲ ଆସିଛି, କାକୁ ନା ପିଆଜ, ଛୋଟ ଛୋଟ ପିଆଜ ଆସିଛି, ଆଉ କ'ଣ ଆମ୍ବୁଲ ଆସିଛି, ଆଉ ବରକୋଳି ଆଚାର ଆସିଛି, ଶାଗ ଆସିଛି। ବରକୋଳି ଆଚାର ଗୋଟେ ଜର ଜରି ଦେଇଛନ୍ତି ବାସନ୍ତୀ ଖାଇ।
ଏଟା ହେଲା କ'ଣ କୁହନି, ଏଟା ହେଲା କୋଳିଟା ଆସିଛି, ଦଳା ହବ।
ଗଛ କୋଳି।
ମୁଁ ଖାଇଦିଅ।
ଶାଗର ଦଳାଦଳି କରିବା।
ପିଆଜ ରହିଲା, ତେଲ ଦେଲି।
ହଁ, ତେଲ ଦେଇଦିଅ।
ଏଇଟା ଆଳୁ ଦଳ।
ଭିଡ଼ିଓ ହଉଛି ବୋଧେ, କୁହା କୁହା ହବ।
କହୁନୁ।
ଚାଲନ୍ତୁ, ବର୍ତ୍ତମାନ ଦଳା ହବ ଆଳୁଟା। ପିଆଜ, କଞ୍ଚା ଲଙ୍କା ପଡ଼ିକି ଦଳା ହେଇଛି, ତାପରେ ଆଳୁଟା ଦଳା ହବ। ଆଉ ଘରୁ ଆସିଥିଲା ଆଜି ବହୁତ ପ୍ରକାର ଜିନିଷ ଘରୁ ଆସିଛି ସବୁ ଆଜି। ଆଜି ସବୁ ଦେଖା ହବ। ବାସନ୍ତୀ ରୋଷେଇ କରୁଛନ୍ତି, ଆଜି ଖାଇଲା ବେଳେ ଦେଖା ହବ। ବର୍ତ୍ତମାନ ଖାଲି ଆଳୁ ଦଳା ଦଳି ଚାଲିଥାଉ। ସୋରିଷ ତେଲ ପଡ଼ିକି ଗୋଟେ ଆଳୁଟା ଆଉ ପିଆଜ କଞ୍ଚା ଲଙ୍କାଟା ଦଳା ହେଇଛି। ପିଆଜ ପଡ଼ିକି ଆଜି। ହଁ, ଆଉ ଟିକେ ଲେମ୍ବୁ ଟିକେ ମାରିବା, ଲେମ୍ବୁ ଟିକେ ମାରିବା ଆଜି। ଲେମ୍ବୁ ଟିକେ ଦେଉନ, ଦିଅ।
ପନିର ଦାନ ଦେଇଛନ୍ତି, ଆଉ ନଉନାହାନ୍ତି।
ହେଁ?
ପନିର।
ପନିକି ମାରିଦେବା। ବାସ୍, ଇଏ ଗୋଟେ ରେଡି ହେଇଗଲା ଆମର ଚକଟା ଚକଟିର। ଆଉ ଗୋଟେ ବର୍ତ୍ତମାନ ଷ୍ଟାର୍ଟ ହବ। ବରକୋଳି ଘରୁ ଆସିଥିଲା, ବରକୋଳି ଘରୁ ଆସିଛି, କଞ୍ଚା ଲଙ୍କା ପଡ଼ି ଗୋଟେ ପାଗ ହବ ଆଜି ଗୋଟେ। ହଁ, ଜବରଦସ୍ତ ହବ କି ନା? ହଁ, ବରକୋଳି ପାଗ ଆଜି ହବ। ବରକୋଳି, ରସୁଣ, ଚକୁଡ଼ାଟା ହବ। ଟିକେ ହାଲକା ପାଣି ଦିଅ, ହାଲକା ଟିକେ ପାଣି ଦିଅ। ବାସ୍ ବାସ୍ ବାସ୍।
ତେଲ ପକେଇ ସାରିଛ ତ ଆଳୁରେ?
ଆଳୁର ତେଲ ପଡ଼ିଛି, ପଡ଼ିଛି।
ଦେବି।
ଏବେ ବରକୋଳିଟାକୁ ମନ୍ଥିବା ୟା ଦେହର ସମୁଦ୍ର ମନ୍ଥନ ଭଳିଆ ବରକୋଳି ମନ୍ଥିବା।
ବସିକି ମନ୍ଥ ତାକୁ।
ଆସିଛି ଗାଁରୁ, ତାକୁ ଫେରେ ତା ମଜା ନବା ନା ନାହିଁ? ଟିକେ ହାଲକା ପାଣି ଦେବା। ଖଟା ଖଟି ଖାଇବା ପାଇଁ ହେଲେ ମୋ କତିକି ପଳେଇ ଆସିବ, ପୁରା ବନେଇକି ଦେବି ପୁରା। ହଁ, ଖାଇବି ପୁରା ଢାକା। ବାସ୍, ଚକୁଡ଼ା ଆମର ରେଡି।
ଆଡ଼େ ପଳେଇବ।
ପୁରା ବାରକୋଳି ଆଚାର ଚକୁଡ଼ାଟା ରେଡି। ପଖାଳ।
ହଉ, ରାନ୍ଧି ପକେଇଛ।
ହଁ, ପଖାଳଟା ହବ ତାହେଲେ। ହଁ, ଆଣ, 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 ଆଣ। ଆଉ କ'ଣ ଅଛି ସବୁ ଆଣ। ଆସ୍, ଆସିଗଲା, ଆସିଗଲା, ଆସିଗଲା।
ପାଣି ମିଶା।
ଆଜି ପୁରା ପଖାଳ ଉପରେ ମାଡ଼ ହବ। ଏଟା ହଉଛି କ'ଣଟା ଏଟା?
ବୋଇତାଳୁ ଲଙ୍କା।
ବୋଇତାଳୁ ଲଙ୍କା ଆଉ କ'ଣ?
ବୋଇତାଳୁ ଲଙ୍କା, ବୋଇତାଳୁ।
ବୋଇତାଳୁ ଡଙ୍କ, ବୋଇତାଳୁ, ଆଳୁ, ବାଇଗଣ ପଡ଼ିକି ଗୋଟେ ବେସର ହେଇଛି। ଆଉ ଗୋଟେ ହେଇଛି ଆମ ଘରୁ ଆସିଥିଲା କଳମ ଶାଗ ଗୋଟେ, ତାକୁ ହେଇଛି। ଆଉ ଗୋଟେ ପିତା ପିତା ଗହମ ଗୋଟେ, ପିତା ଗମା ଶାଗ ଗୋଟେ ହେଇଛି।
ପିତା ଗହମ।
ବାଇଗଣ ଆଳୁ ପଡ଼ିକି ଗୋଟେ ଭଜାଟେ ହେଇଛି।
ଭଜା।
ହଁ, ନିଆରା ଖାଇବା ଆଜି ଗୋଟେ ଘରେ, ପୁରା ଘର ଖାଇବା, ପୁରା ଓଡ଼ିଶାରୁ ଆସିଥିଲା ଆଜି, ଆମ ଘରୁ ଆସିଥିଲା, ତ ଖିଆ ହବ ଆଜି ପୁରା। ଆଉ ଗୋଟେ ଚିକେନଟେ ଆସିଛି। ଚିକେନ ଆମର ଗୋଟେ କିଣା ଚିକେନ ଗୋଟେ ଆସିଛି, କିଣା ଚିକେନ, କିଣା ଚିକେନ ଆସିଛି ଆମର ଗୋଟେ।
ଆଇଁଷ ମାରିଦେବ କିଣା ଚିକେନ।
ଆଇଁଷ ମାରିଦେବ। ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ପୁରା ଘରୋଇ ଖାଇବା ସବୁ ଘରୁ ଆସିଥିଲା, ଓଡ଼ିଶାରୁ ଖାଇବା, ଆଉ ଆଜି ଆମେ ଖାଉଛୁ ଆଉ ଖାଇକି କହୁଛୁ କେମିତି ଲାଗୁଛି। ବରକୋଳି ପାଗ ଗୋଟେ ହେଇଛି, ରସୁଣ ଫସୁଣ ପଡ଼ି ଗୋଟେ ବରକୋଳି ପାଗ ହେଇଛି। ଟେଷ୍ଟ କରିବା କେମିତି ଲାଗୁଛି। ଲାଜବାବ। ଖାଉନୁ। ଆଉ ଗୋଟେ ଏଇଟା ଦେଶୀ ଛେଚା ଗୋଟେ ହେଇଛି, ଆଳୁ ବାଇଗଣ ନା କ'ଣ ଆଳୁ?
ଆଳୁ ବା ଆଳୁ ପିଆଜ।
ଓ, ବଢ଼ିଆ ହେଇଛି। ଆଳୁ ପିଆଜ ସୁସଲ ଲେମ୍ବୁ ପଡ଼ିଛି। ଆଉ ଗୋଟେ ବେସର, ବେସର, ବେସର। ଆଉ ବଢ଼ିଆ ତ କଳମ ଶାଗ। ଓହ ଓ, ବୋଧେ ଗୋଟେ ବର୍ଷ ପରେ କଳମ ଶାଗ ଖାଉଛି ମୁଁ ଆଜି। ଯାହା ଘରୁ ଯାଇଥିଲି ଖାଇଥିଲି, ଘରୁ ଆସିଲା ପରେ ଆଉ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ଏଇଟା ପିତା କାମ ତ ମୋତେ 7-8 ବର୍ଷ ହେଲା ଖାଇନି, 8 ବର୍ଷ ପରେ ପିତା କାମ ଖାଉଛି। ବଢ଼ିଆ ହେଇଛି। ଏଇଟା ଗୋଟେ ଓଡ଼ିଆ ଦୋକାନରୁ ଚିକେନ୍ ଆସିଥିଲା, ପୁରା ଆଳୁ ଫାଳୁ ପଡ଼ିକି ହେଇଛି ଚିକେନଟା, ପୁରା ଆଳୁ ପଡ଼ିକି ରୋଷେଇ କରି ହେଇଛି। ଓଡ଼ିଆ ଦୋକାନରୁ ଚିକେନ୍ ଆସିଥିଲା, ଟେଷ୍ଟ କରିବା। ପୁରା ଜମିଛି ଆଜି। ମୁଁ ସକାଳୁ ସକାଳୁ ବାସି ଚିକେନ୍ ଖାଆନ୍ତି ନା ପଖାଳ ଭାତର, ସେଇଭଳିଆ ଲାଗୁଛି ପୁରା।
ବାସ୍ ବାସ୍।
ଆଉ ଦୀର୍ଘ 8 ବର୍ଷ ପରେ ଆଜି ମୁଁ ପିତା କମା ଶାଗ ଖାଇଲି। ଏଇଟା ହେଡ଼ଲାଇନ୍ ହବ ଆମ ଭିଡ଼ିଓରେ।